ନମସ୍କାର ସମସ୍ତଙ୍କୁ। ଇତିହାସ ପୃଷ୍ଠାରେ ଓଡ଼ିଶା ଏକ ବୀରତ୍ୱ ଗାଥା, କିନ୍ତୁ ଏମିତି ଏକ ସମୟ ଥିଲା ଯେତେବେଳେ ଆମ ମାଟି ବ୍ରିଟିଶମାନଙ୍କ କବଳରେ ଥିଲା। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବ୍ରିଟିଶ ଶାସନ ସମୟରେ ଓଡ଼ିଶା କେମିତି ଅନ୍ୟାୟ, ଶୋଷଣ ଓ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଓଡ଼ିଶା ଇତିହାସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଆପଣଙ୍କ ପାଇଁ ବହୁତ ଦରକାର ଓ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବ୍ରିଟିଶ ଶାସନର ଆରମ୍ଭ ହୁଏ 1803 ମସିହାରେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ମରାଠୀ ଶକ୍ତିକୁ ହରାଇ ଓଡ଼ିଶାକୁ ନିଜ ନିୟନ୍ତ୍ରଣକୁ ନେଲା। କିନ୍ତୁ ଏହା କେବଳ ଶାସନ ପରିବର୍ତ୍ତନ ନଥିଲା, ଏହା ଥିଲା ଏକ କଳା ଅଧ୍ୟାୟର ଆରମ୍ଭ। ଓଡ଼ିଶାକୁ ବେଙ୍ଗଲ ପ୍ରେସିଡେନ୍ସି ଭିତରେ ମିଶାଇ ଦିଆଗଲା। ଓଡ଼ିଶା ଭାଷା, ସଂସ୍କୃତି ସମ୍ପୂର୍ଣ୍ଣ ଅବହେଳା କରାଗଲା। ସବୁଠାରୁ ବଡ଼ ସମସ୍ୟା ଥିଲା ଯେ ଶାସନ କ୍ଷମତା ଓଡ଼ିଶାଙ୍କ ହାତରେ ନ ରହି କେବଳ ବ୍ରିଟିଶ ଅଧିକାରୀଙ୍କ ହାତରେ ରହିଥିଲା। ବ୍ରିଟିଶ ଶାସନର ସବୁଠାରୁ ଭୟଙ୍କର ପ୍ରଭାବ ଥିଲା ଅର୍ଥନୈତିକ ଶୋଷଣ। ବ୍ରିଟିଶମାନେ ଓଡ଼ିଶାକୁ କେବଳ ଟିକସ ଆଦାୟକାର ଏକ ମାଧ୍ୟମ ଭାବୁଥିଲେ। ଉଚ୍ଚ ଲଗାଣ ଓ ଜମିଦାରୀ ପ୍ରଥା। ଚାଷୀମାନଙ୍କ ଉପରେ ଏତେ ପରିମାଣରେ କର ଲାଗି ଦିଆଯାଉଥିଲା ଯେ ସେମାନେ ନିଃସ୍ୱାର୍ଥ ହୋଇପଡ଼ୁଥିଲେ। 1866ର ନଅଙ୍କ ଦୁର୍ଭିକ୍ଷ। ବ୍ରିଟିଶ ସରକାରଙ୍କ ଚରମ ଅବହେଳା ଯୋଗୁଁ ଓଡ଼ିଶାରେ ଏକ ଭୟଙ୍କର ଦୁର୍ଭିକ୍ଷ ଦେଖାଦେଇଥିଲା। ଏଥିରେ ଲକ୍ଷ ଲକ୍ଷ ଲୋକ ଖାଇବାକୁ ନ ପାଇ ମୃତ୍ୟୁବରଣ କଲେ। ଯେତେବେଳେ ସାହାଯ୍ୟର ଆବଶ୍ୟକତା ଥିଲା, ସେତେବେଳେ ବ୍ରିଟିଶ ସରକାର ନୀରବ ଦ୍ରଷ୍ଟା ହୋଇ ସାଜିଥିଲା। କିନ୍ତୁ ଓଡ଼ିଆ ପୁଅ କେବେ ହାର ମାନିବନି। 1817 ମସିହାରେ ଫାଟି ପଡ଼ିଲା ବିଦ୍ରୋହର ନିଆଁ, ଯାହାକୁ ଆମେ ପାଇକ ବିଦ୍ରୋହରେ ଜାଣୁ। ନେତୃତ୍ୱ ନେଇଥିଲେ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର। କାରଣ ଥିଲା ପାଇକମାନଙ୍କ ଜମି ଛଡ଼ାଇ ନେବା ଏବଂ ସେମାନଙ୍କ ଜୀବିକା ନଷ୍ଟ କରିବା। ଏହି ସଂଗ୍ରାମ ଏତେ ଶକ୍ତିଶାଳୀ ଥିଲା ଯେ ଅନେକ ଐତିହାସିକକୁ ଏହାକୁ ଇଣ୍ଡିଆନ୍ ଫାଷ୍ଟ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହନ୍ତି। ବ୍ରିଟିଶ ଶାସନ କାଳରେ ଓଡ଼ିଶା ବିକାଶ ଉପରେ ଜମା ଧ୍ୟାନ ଦିଆଗଲା ନାହିଁ। ରାସ୍ତାଘାଟ, ଶିକ୍ଷା ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ରହିଲା। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଲୋକଙ୍କୁ ବଞ୍ଚିତ କରିବାକୁ ବାଧ୍ୟ କରିଥିଲା। ବଙ୍ଗଳା ଅଧିକାରୀଙ୍କୁ ଅଧିକ ଗୁରୁତ୍ୱ ଦିଆଗଲା। ଫଳସ୍ୱରୂପ ଓଡ଼ିଶା ସେହି ସମୟରେ ଏକ ଅବହେଳିତ ଅଞ୍ଚଳ ହୋଇପଡ଼ିଥିଲା। ଏହି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଆମର ମହାପୁରୁଷମାନେ। ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଓଡ଼ିଶା ଭାଷା ଆନ୍ଦୋଳନ ତୀବ୍ର ହେଲା। ଶେଷରେ ଦୀର୍ଘ ସଂଘର୍ଷ ପରେ 1 ଏପ୍ରିଲ 1936 ମସିହାରେ ଭାଷା ଭିତ୍ତିରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା। ତେଣୁ ବ୍ରିଟିଶ ଶାସନ ଓଡ଼ିଶା ପାଇଁ କେବଳ ଶୋଷଣ ଓ ଦୁର୍ଭିକ୍ଷ ସମୟ ନଥିଲା, ବରଂ ଏହା ଥିଲା ଆମର ଆତ୍ମସମ୍ମାନ ପାଇଁ ସଂଘର୍ଷ ସମୟ। ଆଜି ଆମେ ଯେଉଁ ସ୍ୱାଧୀନତା ଉପଭୋଗ କରୁଛୁ, ତାହା ପଛରେ ରହିଛି ଅନେକ ବୀରଙ୍କର ବଳିଦାନ। ଯଦି ଏହି ଭିଡ଼ିଓ ତଥ୍ୟ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଆ ଇତିହାସ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଉତ୍କଳ, ଜୟ ଭାରତ।